ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ସତ୍ୟବିହାର ଅଞ୍ଚଳରେ ଥିବା ଏଟିଏମ୍ରୁ ଚୋରି ଉଦ୍ୟମ। ଏଟିଏମ୍ ଭିତରେ ଲାଗିଥିବା ବ୍ୟାଟେରୀକୁ ତାଡ଼ି ନେଇଯିବା ପାଇଁ ଉଦ୍ୟମ କରିଥିଲେ ଲୁଟେରା। ଘଟଣା ସମ୍ପର୍କରେ ଖବର ପାଇ ଲୁଟେରାମାନଙ୍କୁ ପିଛା କରି କାବୁ କରିଥିଲେ ପିସିଆର୍ ପୋଲିସ। ଲୁଟେରାମାନଙ୍କୁ ପଚରାଉଚରା କରୁଛି ପୋଲିସ। କେଉଁମାନେ ଲୁଟ୍ରେ ସାମିଲ ଅଛନ୍ତି, ସେ ନେଇ ଖୋଲତାଡ଼ କରୁଛି କମିଶନରେଟ୍ ପୋଲିସ। ଇଏ ମଧ୍ୟ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ସତ୍ୟବିହାର ଅଞ୍ଚଳରେ ଥିବା ଏଟିଏମ୍ରୁ ଚୋରି ଉଦ୍ୟମ କରାଯାଇଛି। ଏଟିଏମ୍ ଭିତରେ ଲାଗିଥିବା ବ୍ୟାଟେରୀକୁ ତାଡ଼ି ନେଇଯିବା ପାଇଁ ଲୁଟେରାମାନେ ଉଦ୍ୟମ କରୁଥିଲେ ଏବଂ ଘଟଣା ସମ୍ପର୍କରେ ଜାଣିବା ପରେ ପିସିଆର୍ ପୋଲିସ ଲଗାତାର ସେମାନଙ୍କ ପିଛା କରିଥିଲା ଏବଂ ପିଛା କରିବା ପରେ ସେମାନଙ୍କୁ ଧରିବାରେ ସଫଳ ମଧ୍ୟ ହୋଇଛି। ଲୁଟେରାମାନଙ୍କୁ ଧରାଯିବା ପରେ ପଚରାଉଚରା କରାଯାଉଛି। ଏମାନେ କେଉଁ ଲୁଟ୍ରେ ସାମିଲ ଅଛନ୍ତି, ଏମାନଙ୍କ ସହିତ ଅନ୍ୟ କେଉଁମାନେ ସାମିଲ ଅଛନ୍ତି ବା ଏଥିପାଇଁ ଏକ ଗ୍ୟାଙ୍ଗ କାମ କରୁନି ତ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ପକ୍ଷରୁ ଖୋଲତାଡ଼ ଜାରି ରହିଛି। ଆପଣ ସେ ସମୟରେ ଭିଜୁଆଲ ଦେଖୁଥିଲେ, ଯେଉଁ ସମୟରେ ସେମାନେ ପୁରା ପ୍ରଚେଷ୍ଟା କରିଥିଲେ ଏଟିଏମ୍ରୁ ଚୋରି କରିବା ପାଇଁ। ସିସିଟିଭିରେ ଏ ଭିଜୁଆଲ କଏଦ ହୋଇଯାଇଛି। ତା ପରବର୍ତ୍ତୀ ଭିଜୁଆଲ ଆପଣ ମଧ୍ୟ ଦେଖିପାରୁଛନ୍ତି ଯେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବା ପିସିଆର୍ ଟିମ୍ ପହଞ୍ଚି ପୁରା ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କମିଶନରେଟ୍ ପୋଲିସ ପକ୍ଷରୁ ଏ ଘଟଣାର ତଦନ୍ତ ଆରମ୍ଭ ହୋଇଯାଇଛି। ନିରଦ ପଟ୍ଟନାୟକ ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ନିରଦ, କ'ଣ ଏ ବାବଦରେ ଅଧିକ ତଥ୍ୟ ରହୁଛି ଏବଂ କେତେ ଜଣକୁ ବର୍ତ୍ତମାନ ସମୟରେ ପଚରାଉଚରା ଜାରି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଦୁଇ ଜଣଙ୍କୁ ଏ ସମ୍ପର୍କରେ କାବୁ କରିଛି 6 ନମ୍ବର ପିସିଆର ଏବଂ 6 ନମ୍ବର ପିସିଆର ର କର୍ମଚାରୀ ମାନେ ଯୋଉମାନେ ଥିଲେ ପୋଲିସ କର୍ମଚାରୀ, ସେମାନେ ଖବର ପାଇଥିଲେ ଯେ ଯୋଉ ପଳାଶୁଣି ନିକଟ ସତ୍ୟବିହାର ଅଞ୍ଚଳରେ ଯୋଉ ଏଟିଏମ ରହିଛି, ଏଟିଏମ ରେ କିଛି ଦୁର୍ବୃତ୍ତ ପଶି ଭଙ୍ଗାରୁଜା କରୁଛନ୍ତି ଏବଂ ଭିତରେ ଥିବା ବ୍ୟାଟେରୀ ଧରି ଚାଲି ଚାଲି ଯାଉଛନ୍ତି ଏବଂ ତାଙ୍କୁ ଗୋଡେଇ ଗୋଡେଇ କାବୁ କରିଥିଲା ପିସିଆର ର ପୋଲିସ ଏବଂ ତାଙ୍କୁ ବର୍ତ୍ତମାନ ମଞ୍ଚେଶ୍ୱର ଥାନାରେ ପଚରାଉଚରା କରାଯାଉଛି। ଆଉ କେଉଁ କେଉଁ ସ୍ଥାନରେ ସେମାନେ କିଛି ଏଭଳି ଲୁଟ୍ କରିଛନ୍ତି କି କିମ୍ବା ଯୋଉ ଏଟିଏମ ଭାଙ୍ଗିଛନ୍ତି କି? ଆପଣଙ୍କ ମନେ ଥିବ, ଗତ କିଛି ଦିନ ତଳେ କମିଶନରେଟ ପୋଲିସ ପକ୍ଷରୁ ଜାରି କରାଯାଇଥିଲା ଏକ ନୋଟିସ। ପ୍ରତ୍ୟେକ ବ୍ୟାଙ୍କର୍ସ ମାନଙ୍କୁ ଡାକି ଆଲୋଚନା କରାଯାଇଥିଲା ଯେ ପ୍ରତ୍ୟେକ ଏଟିଏମ ଆଗରେ ରାତିରେ ହଉ ଦିନରେ ହଉ ତାଙ୍କର ସିକ୍ୟୁରିଟି ସିଷ୍ଟମ ରଖିବେ, ସିକ୍ୟୁରିଟି ଗାର୍ଡ ରଖିବେ। କିନ୍ତୁ ଏ କଥାକୁ ବ୍ୟାଙ୍କ ଯୋଉ ଅଛି, ବ୍ୟାଙ୍କର ଅଧିକାରୀ ମାନେ କରିଦେଇଛନ୍ତି। କୌଣସି ଏଟିଏମ ରେ ବର୍ତ୍ତମାନ ଦେଖିବାକୁ ମିଳୁନି କୌଣସି ପ୍ରକାର ସୁରକ୍ଷା କର୍ମୀ କିମ୍ବା କୌଣସି ପ୍ରକାର ଯୋଉ ରହିଛନ୍ତି ସିକ୍ୟୁରିଟି ଗାର୍ଡ ଦେଖିବାକୁ ମିଳୁନି, ଯାହା ଫଳରେ ଲୁଟେରା ମାନଙ୍କର ଗୋଟେ ପ୍ରକାର ଏଟିଏମ ଲୁଟ୍ କରିବା ଗୋଟେ ସହଜ କାମ ହେଇଯାଉଛି। ରାତି ଅଧରେ ସେମାନେ ଏଟିଏମ ଭାଙ୍ଗି ଟଙ୍କା ଲୁଟ୍ କରୁଛନ୍ତି, ନହେଲେ ବ୍ୟାଟେରୀ ଲୁଟ୍ କରି ନେଇ ପଳଉଛନ୍ତି।
ବହୁତ ବହୁତ ଧନ୍ୟବାଦ ନିରଦ, ତମାମ ସୂଚନା ପାଇଁ।